ହରିୟାଣା ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହର ଲାଲ ଖଟ୍ଟର। ରାଜ୍ୟପାଳଙ୍କୁ ଭେଟି ଦେଲେ ଇସ୍ତଫା ପତ୍ର। ଖଟ୍ଟରଙ୍କ ସହିତ ପୁରା କ୍ୟାବିନେଟ୍ର ଇସ୍ତଫା। ଜେଜେପି ବିଜେପି ମେଣ୍ଟ ଭାଙ୍ଗିଲା, ବଦଳିପାରେ ମୁଖ୍ୟମନ୍ତ୍ରୀ ଚେହେରା। ଏଣିକି ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 15 ଦିନ ବଦଳରେ 25 ଦିନ ଛୁଟି ପାଇବେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ମହିଳା। ସେପଟେ ବୃଦ୍ଧି ହେଲା ପଞ୍ଚାୟତିରାଜ ପ୍ରତିନିଧିମାନଙ୍କ ପାରିତୋଷିକ ଏବଂ ବୈଠକ ଭତ୍ତା। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ବଡ଼ ରାୟ। ଓସେପାର ମେରିଟ୍ ଲିଷ୍ଟ ରଦ୍ଦ କଲେ ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ବି ଖାରଜ କଲେ ହାଇକୋର୍ଟ। ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଓଡ଼ିଶାକୁ ଗଡ଼ିଲା ତୃତୀୟ ବନ୍ଦେ ଭାରତ। ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ ସେବା ଆରମ୍ଭ। 274 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 85,000 କୋଟିର ରେଳ ପ୍ରକଳ୍ପକୁ ଦେଶ ପାଇଁ ଉତ୍ସର୍ଗ। ଦ୍ୱିତୀୟ ଦିନରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। ଶୋଭାଯାତ୍ରାରେ ଯାଇ ବିଏମ୍ସି ଅଫିସ ଘେରିଲେ ଶତାଧିକ ସଫେଇ କର୍ମଚାରୀ। ସେପଟେ ଆନ୍ଦୋଳନ ଯୋଗୁଁ ରାଜଧାନୀରୁ ଉଠୁନି ଅଳିଆ। 55 ୱାର୍ଡ ପ୍ରଭାବିତ। ପୁରୁଣା ଭୁବନେଶ୍ୱରରେ ନିଜେ ଝାଡୁ ମାରିଲେ କର୍ପୋରେଟର। ମାଲକାନଗିରି ସହର ଉପକଣ୍ଠରେ ଭାଲୁ ଆତଙ୍କ। ପଲିଟେକ୍ନିକ୍ କଲେଜ ନିକଟରେ ବୁଲୁଛନ୍ତି ମା ଭାଲୁ ସହିତ ଦୁଇ ଛୁଆ ଭାଲୁ। ଜନ୍ତା ଧରି ଜଗିଛନ୍ତି 40 ଜଣ ବନ କର୍ମଚାରୀ। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ। ନନ୍ଦନକାନନରେ ଜୀବଜନ୍ତୁ ଅଦଳବଦଳ ପ୍ରକ୍ରିୟା ଜାରି। ଆସାମ ଗୁଆହାଟୀ ଚିଡ଼ିଆଖାନାରୁ ଆସିବେ 16 ଜନ୍ତୁ। ବଦଳରେ 35ଟି ଜୀବଜନ୍ତୁ ନେଇ ଗୁଆହାଟୀ ଯାଇଛି ଟିମ୍। ଆସନ୍ତା 21 ମାର୍ଚ୍ଚ ସୁଦ୍ଧା ନନ୍ଦନକାନନକୁ ନୂଆ ଅତିଥି।